ବର୍ତ୍ତମାନ ଅଛି ମୁଁ ଘରଗୋଡ଼ା ମାର୍କେଟରେ। ଦେଖିପାରୁଥିବେ, ମଉସାଙ୍କର ଏଠି ଦୋକାନ ଲାଗିଛି। ମୁହଁ ସାରା କ'ଣ ବାହାରିଛି, ମୁହଁ ଦେହ ସାରା ସବୁ ଫଳି ଯାଇଛି। ଇଏ ଆଉ ହାତରେ ଦେଖାଉଛି। ଦେହ ସାରା ଫୁଲ ହେଇଛି ଆଉ ପେନ୍ ହେଉଛି ପୁରା। ଆମ ଝିଅ ତାର ଦୋସା ଖାଇଲାଣି, ଛତିଶଗଡ଼ ଦୋସା। ଦେଖିବା କ'ଣ କେମିତି କରିଛି ଛତିଶଗଡ଼ ଦୋସା। ସକାଳୁ ଗାଧେଇ ହଁ।
ଗୁଡ୍ ମର୍ଣ୍ଣିଂ। ହଁ, ସେଟା କ'ଣ?
ଆଜି କୁଆଡ଼େ ବୁଲିବୁ?
ନା, କୁଆଡ଼େ ବୁଲିବା? ହାଟକୁ ଯାଇକି ବେପାର କରିବା।
ହେଁ?
ହାଟକୁ ଯାଇକି ବେପାର କରିବା, ବୁଲିବା କୁଆଡ଼େ?
ହଁ, ଯା ହାଟକୁ ଯା।
ଏଇଠି ପାଖରେ ପ୍ରାୟ କିଛି ନାହିଁ, ବହୁତ ଦୂର ଦୂର, 30-40 କିଲୋମିଟର ସବୁ ବୁଲିବା ଜାଗା, ମନ୍ଦିର ଇଏ।
ନା ନା, ଝିଅ ଆମର ଦୋସା ଖାଇଲାଣି।
ଏଇ ସମ୍ବରଟା ସେପଟେ ଭଳିଆ ଲାଗୁଛି।
ତ ଛତିଶଗଡ଼ରେ ଆଜି ହେଉଛି ତୃତୀୟ ଦିନ, ତୃତୀୟ ଦିନ ନା? ଯେହେତୁ ଆଜି ହେଉଛି, ଆଜି କି ବାର? ବୁଧବାର। ମାନେ ଘରଗୋଡ଼ାର ଗୋଟେ ମାର୍କେଟ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବସୁଛି ଆଉ ସେଇଠିକି ଆମ ଗାଁ ଲୋକ ବହୁତ ଆସିଛନ୍ତି। ତ ସେଥିପାଇଁ ସେଠି ଦୋକାନ ବି ଲାଗିଛି ମାଉସୀଙ୍କର। ତ ସେଥିପାଇଁ ସମସ୍ତେ ସେଠି ଅଛନ୍ତି, ମାଉସୀ, ମଉସା ଆଉ ତାଙ୍କ ପୁଅ, ସେମାନେ ସବୁ ସେଠି ଅଛନ୍ତି। ଆଉ ମାମା ଆଜି ଏଠି ରୋଷେଇ କରୁଛି, ମାଉସୀକି ଆଜି ହେଲ୍ପ କରୁଛି। ତାକୁ ପଚାରିବା ଆଜି କ'ଣ କ'ଣ ଆଇଟମ୍ କରୁଛି, କାରଣ ମାଉସୀ ମାମାକୁ ଦାୟିତ୍ୱ ଦେଇକି ଯାଇଛନ୍ତି ନା?
ରୋଷେଇ।
ରୋଷେଇ ଦାୟିତ୍ୱ ଦେଇକି ଯାଇଛନ୍ତି। ଆଉ କ'ଣ କ'ଣ ବୁଝିବା, କ'ଣ କ'ଣ ଏସବୁ କରିଛି, କ'ଣ କ'ଣ?
କଣ କରିଛି?
ହଁ, କ'ଣ କ'ଣ କରୁଛୁ?
ଭାତ, ଡାଲି, କୋବି ହେଲା ବନ୍ଧାକୋବି ଆଉ ଲାଉ ସନ୍ତୁଳା।
ଇଏ କ'ଣ ନେଇକି ଯିବେ ସେମାନେ ସବୁ ଖାଇବା ପାଇଁ ନା କଣ? ହୁଁ?
ମାଉସୀ ସବୁ, ମାଉସୀ ନୁହଁ, ଖାଲି ଅରୁଆ ଭାତଟା କରିକିରି ଡାଲି ଆଉ ବନ୍ଧାକୋବି ସିଝେଇକି ରଖିଲା, ମୁଁ ସବୁ ପକେଇବା।
କେତେ ଜଣଙ୍କ ପାଇଁ ରୋଷେଇ କରୁଛୁ?
8-9 ଜଣ ଆଉ।
ଛତିଶଗଡ଼ରେ ରୋଷେଇ କଲା ମାମା। କ'ଣ ଏ ବଢ଼ି ବି ଏପଟରେ ପିଆଜ ଜରା ହେଉଛି, ଏପଟରେ ଝିଅ ପାଇଁ ଅଛି ରୁଟି ଭଜା ଟିକେ ଖାଇବ।
ଦବା ଟିକେ ଆଉ।
ଆଉ କ'ଣ ଭଲ ଲାଗୁଛି? ତୋ କାନ ଦିଟା କୁଆଡ଼େ ବୁଝି ହେଇଗଲା ହେଁ?
ମୁଁ କାନ ଆଉ ଥରେ ଫୋଡ଼ିବି।
ଖରା କେମିତିଆ ହେଇଛି ଦେଖ, ବାପରେ! ଏଠି ଗୋଟେ ଗାଡ଼ି ଥୁଆ ହେଇଛି, ଏଠି ଗୋଟେ ଗାଡ଼ି ଥୁଆ ହେଇଛି। ଏଠି ତାଙ୍କର ଗୋଟେ ଆସିକି ଗାଡ଼ି ଗୋଟେ ଥୁଆ ହୁଏ, ସେଥିରେ ମାଲ ଫାଲ ସବୁ ଲୋଡ଼ ହୁଏ। ଏଟା ତାଙ୍କର ଭଡ଼ା ଯାଏ। ଆଉ କେମିତି କ'ଣ ଖରା ହେଇଛି ଦେଖାଉଛି ଆପଣମାନଙ୍କୁ। ଏଇଠି ଗୋଟେ ୱେଷ୍ଟବେଙ୍ଗଲ, ଏଇଠି ଗୋଟେ କଲିକତା ଲୋକ ରହୁଛନ୍ତି, ସବୁ ମୂର୍ତ୍ତି ଏଠି ବନଉଛନ୍ତି। ମୁଁ ବାହାରଟା ଦେଖାଉଛି କ'ଣ କେମିତି, ତାଙ୍କ ଫ୍ରଣ୍ଟଟା ଏମିତି ରହିଛି। ସେ ଭିତରକୁ ସିଆଡ଼କୁ ଗାଁ ସବୁ ଅଛି। ଷ୍ଟାର୍ଟିଂ ରୋଡ଼ ସାଇଡ଼୍ରେ ଆଙ୍କ ଘର। ଆଗରୁ ସେ ଆଗଟା ଦୋକାନ ଥିଲା ତାଙ୍କର। ଦେହ ତ ଭଲ ଲାଗୁନି, ସେଥିପାଇଁ ଯିବା ପାଇଁ କୁଆଡ଼େ ବି ଇଚ୍ଛା ହେଉନି। ଜମା ବି କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ଗାଁ ଲୋକ ଆସିଛନ୍ତି, ତାଙ୍କୁ ଯାହା ବି ହେଲେ ଦେଖା କରିବାକୁ ପଡ଼ିବ। ମାମା ତା ରୋଷେଇ କରୁଛି, ଦେଖିବା 2ଟା ବେଳକୁ ଯିବା। ମୁହଁ ସାରା ସବୁ କ'ଣ ବାହାରିଛି କି ଜାଣେ, ଠିକ୍ ଲାଗୁନି। ତାଙ୍କର କାମ ହେଉଛି ତ ଜାଣିଥିବେ, ଏଇଟା ଗୋଟେ ତାଙ୍କର କାମ ହେଉଛି, ଏଇଟା ଭଡ଼ା ଦିଆହେବ, ଦୋକାନ ଘର ଆଗରୁ ଥିଲା। ଯିବା ଛାତ ଉପରକୁ ଯିବା, ଟିକେ ଦେଖିବା କ'ଣ କେମିତି ରହିଛି ଛାତ ଉପରଟା। ଚାବି ପଡ଼ିଛି। ଓକେ, ତ ସମୟ ବର୍ତ୍ତମାନ ହେଲାଣି 3ଟା। ତ ଆଜି ଘରଗୋଡ଼ା ମାନେ ୱିକଲି ମାର୍କେଟ ବୋଧେ ସେଇଟା। ଆମ ଗାଁ ଲୋକ ସବୁ ଆସିଛନ୍ତି ସେ ମାର୍କେଟକୁ। ସେ ବି ଫୋନ୍ କରିଥିଲେ। ବର୍ତ୍ତମାନ ଯିବା ସେଠି ଆଉ ଦେଖିବା ସେଠି କ'ଣ କେମିତି ମାର୍କେଟ ଅଛି, ମାହୋଲ ଏଇ ପାଖାପାଖି।
ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଦେଖିପାରୁଥିବେ ତ ମୋର ହେଇଯାଇଛି ତ ଏଗୁଡ଼ା ହାଡ଼ଫୁଟି ସବୁ ହେଇଯାଇଛି। ଦେଖିବା କ'ଣ ହେଉଛି, ଆଉ କାଲି ଆଡ଼କୁ ପଳେଇବା। ତ ଚାଲନ୍ତୁ ବର୍ତ୍ତମାନ ଯିବା, let's go. ବର୍ତ୍ତମାନ 3:30 ହେଲାଣି, ଟିକେ ଘରଗୋଡ଼ା ମାର୍କେଟ ଟିକେ ବୁଲିବା, ବଜାର। ଆଜି ଖରା ଯେଉଁଭଳିଆ ହେଉଛି। ଓକେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ମଉସାଙ୍କ ମାନେ ନୂଆ ଦୋକାନଟାରେ। ଆଉ ମୁଁ ଯାଉଛି ବୁଲାବୁଲି କରିକି ଆସିବା। ବର୍ତ୍ତମାନ ମାର୍କେଟ ଭିଡ଼ ଏବେ ଷ୍ଟାର୍ଟ ହେଇଗଲାଣି। ଆରି ଭିତରେ ପଶିବା, ମାର୍କେଟ ଏଇଠୁ ଷ୍ଟାର୍ଟ। ତ ବର୍ତ୍ତମାନ ଅଛି ମୁଁ ଘରଗୋଡ଼ା ମାର୍କେଟରେ। ଦେଖିପାରୁଥିବେ ମଉସାଙ୍କର ଏଠି ଦୋକାନ ଲାଗିଛି, ବେପାର ଚାଲିଛି। ପ୍ରାୟ ସବୁ ଆମ ଗାଁ ଦୋକାନ ସବୁ ପଡ଼ିଛି ଚାରିଆଡ଼େ। ଦେଖେଇବି, ଏପଟେ ସବୁ ପନିପରିବା ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି। ତାଙ୍କ ଦୋକାନଟା ଏଇପଟରୁ ପୁରା ଏପଟ ଯାଏଁ ତାଙ୍କର ପଡ଼ିଛି ଦୋକାନଟା। ଦେଖ, ସବୁ ଲେଡ଼ିସ୍ ମାନେ ବେପାର କରୁଛନ୍ତି, ତାଙ୍କ ସ୍ୱାମୀ ମାନେ ଘର କାମ ସବୁ କରୁଛନ୍ତି। ସନ୍ଧ୍ୟା ହେଇଗଲା ମାନେ ମାର୍କେଟ ଭିତରେ ବି ଭିଡ଼ ରହିବ। ଦେଖନ୍ତୁ, ବାହାର ମେନ୍ ରୋଡ଼ ବି ଭିଡ଼ ଏମିତି ରହିଛି। ଦୋକାନ ଆସି ଶୋଇଛନ୍ତି। ଝିଅ ଉଠୁ। ମାଉସୀଙ୍କ ଦୋକାନରେ ଇଏ କ'ଣ କରୁଛି ଦେଖ। ସେପଟରେ ମାଉସୀ ବେପାର କରୁଛନ୍ତି, ଇଏ ଏଠି ଶୋଇଛି, ଇଏ ଏଠି ଖେଳୁଛି। ଝିଅ, ଘରକୁ ଯିବୁନୁ? ହୁଁ ହେଇ, କେମିତି ହେଇଛି ଚାଉମିନଟା? କେମିତି ହେଇଛି? ଟେଷ୍ଟି? କେମିତି କ'ଣ ଟିକେ ର ପାଟିରେ ପଶୁ ଆଗେ, ସେ ରିଭ୍ୟୁ ଦବ। କେମିତିଆ କହ, କେମିତିଆ ଆଇଟମ୍? ଟେଷ୍ଟି?
ଟେଷ୍ଟି।
ଦେଖି ନନାନି, ଟେଷ୍ଟି? ହଁ, ପୁରା ଟେଷ୍ଟି। କ'ଣ ଚାଉମିନ ଖାଇଲେ ତ ଜ୍ୱରଟା ଭଲ ହେଇଯିବ ନା କ'ଣ?
ଜ୍ୱର କଣ ହେଇଗଲା ମୋ ଦେହ, ଭାବି ପାରିଲିନି।
ମୋର ତ କିଏ ଆଣି ଛୁଞ୍ଚି ଫୁଟଉଛି ପୁରା ଦେହ ସାରା। ମୋ ଦେହ ସାରା ଖାଲି ଛୁଞ୍ଚି ଫୁଟଉଛି, ପୁରା ଝିମ୍ ଝିମ୍ ହେଇଯାଉଛି।
ପେଟ କାଟିକିରି।
ବାନ୍ତି ହେଲା?
ହୁଁ, ହେଇକିରି ମାନେ କଣ ହେଇଗଲା, ଜ୍ୱର ପୁରେଇକି।
ହଉ କହ, ହଉ କହ, କୋଉଠି ରଖିଥିଲୁ ମନେ ଅଛି ତ କହ।
ମୁଁ କହୁଥିଲି ତମେ କ୍ୟାମେରା ଆଉ କହିବିନି।
ହଉ ଛାଡ଼, ନ କହ।